ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଗୋରୁ ବୋଝେଇ ମିନି କଣ୍ଟେନର ଜବତ ହେବା ସହ 21ଟି ଗୋରୁ ଉଦ୍ଧାର। ସେହିପରି ଦୁଇ ଜଣ ମଧ୍ୟ ଅଟକ ରହିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ମିନି କଣ୍ଟେନରକୁ କିଛି ଗୋ ସୁରକ୍ଷା କର୍ମୀ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ମିନି କଣ୍ଟେନରର ଡ୍ରାଇଭର ସୋର ଥାନା ସମ୍ମୁଖରେ କଣ୍ଟେନର ରଖି ଫେରାର ହୋଇଯାଇଥିବା ବେଳେ ସୋର ପୋଲିସକୁ ଗୋ ସୁରକ୍ଷା କର୍ମୀ କଣ୍ଟେନର ବିଷୟରେ ଜଣାଇବା ପରେ ସୋର ପୋଲିସ କଣ୍ଟେନରକୁ ଜବତ କରି ଗୋରୁମାନଙ୍କୁ ଉଦ୍ଧାର କରିଥିଲା। ସେପରି ଗତକାଲି ସୋର ଥାନା ନୂଆହାଟ ଅଞ୍ଚଳରୁ ବେଆଇନ ଭାବେ 5ଟି ଗୋରୁକୁ ନେଇ କାନ୍ଥିଗଡ଼ିଆ ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ିକୁ ପାଳପୁରରେ କିଛି ଗୋ ସୁରକ୍ଷା କର୍ମୀ ଅଟକାଇ ସୋର ଥାନାକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଟାଟା ଏସିକୁ ଜବତ କରିବା ସହ ଦୁଇ ଜଣକୁ ଅଟକ ରଖିଛି। ଉଦ୍ଧାର ଗୋରୁଗୁଡ଼ିକୁ ସୋର ଗୋଶାଳାର ଜିମା ଦିଆଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।